ଅନେକ ଭିଉଅର୍ସ ଆମକୁ କଣ୍ଟାକ୍ଟ କରୁଛନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି କାଉନସିଲିଂ କ'ଣ। କାହିଁକି ନା ଆମର ଯଦି କିଛି ପ୍ରୋବ୍ଲେମ୍ ହୁଏ ମାନସିକ ସ୍ତରରେ, ମେଣ୍ଟାଲ ହୁଡ଼ରେ, ତାହେଲେ କ'ଣ ହୁଏ ନା ଆମେ ସାଇକେଟ୍ରିକ୍ ପାଖକୁ ଯାଉଥିଲୁ। ଏଗେନ୍ ସାଇକେଟ୍ରିକ୍ ପାଖକୁ ସମସ୍ତେ ଗଲେ କ'ଣ ହୁଏ ଯେ ମେଡ଼ିକେସନ୍ ହେବ, ତ ମେଡ଼ିସିନ ନେଲା ପରେ ନା ବିଭିନ୍ନ ସିଣ୍ଡ୍ରୋମ୍ ଚେଞ୍ଜେସ୍ ହେବ, ତ ଲୋକ ଡରୁଥିଲେ। ଏ ବିଷୟରେ ଆମେ ଆଗରୁ ବି କଥା ହେଇଛେ। କିନ୍ତୁ ଏକ୍ଜାକ୍ଟଲି ଆପଣମାନେ, ଯେହେତୁ ଆପଣ ଜଣେ ଲାଇଫ୍ ସ୍କିଲ୍ କୋଚ୍, ତା ସହିତ ଆପଣ ପଜିଟିଭ୍ ସାଇକୋଲୋଜିଷ୍ଟ, କ'ଣ କହିବେ, କେମିତି କ'ଣ ଆପଣମାନେ ତାକୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି?
ଦେଖନ୍ତୁ, ଗୋଟେ ବହୁତ ଭଲ ଜିନିଷଟା ଯେ ଆପଣ ଏଇଟା ପଚାରିଲେ। ୟୁଜୁଆଲି କ'ଣ ହୁଏ ନା, ଲୋକମାନଙ୍କର ଟିକେ ଏତେ ଭାବରେ ଏକ୍ସପୋଜରଟା ନାହିଁ ଯେ କାଉନସିଲିଂ ଜିନିଷଟା କ'ଣ। ତ ଲୋକଙ୍କୁ ଲାଗେ ଯେ ଆମେ ଯେମିତି ଗୋଟେ ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା ହେଇଯିବା, ତ ସେମିତି ହୁଏ ତ ଜଣେ କିଏ ଟିକେ ଅଧିକା ଜାଣିଛନ୍ତି, ତାଙ୍କ ସହିତ ବାସ୍ ବସିକି ଆମେ କଥା ହେଇଯିବା। କିନ୍ତୁ ଆକ୍ଚୁଆଲି କାଉନସିଲିଂ ଜିନିଷଟା ହେଉଛି ଟୁ ଲୁକ୍ ୱିଦିନ୍, ମାନେ ଭିତର ନିଜର ବିଷୟରେ ଜାଣିବା। ମୋଷ୍ଟ ଅଫ୍ the time କ'ଣ ହୁଏ ନା, କାଉନସିଲିଂରେ ଏଇଟା ଜଣାଯାଏ ଆପଣଙ୍କୁ ଯେ ଆପଣ ନିଜ ବିଷୟରେ କ'ଣ ଭାବନ୍ତି ଆଉ ଆପଣ ଆକ୍ଚୁଆଲି କ'ଣ। ତ ନର୍ମାଲି ତାର ଗୋଟେ ମାନେ ଲେଖାଯୋଖାଟା ହେଉଛି କାଉନସିଲିଂ, because ଆପଣ ଯେତେବେଳେ ଯାଆନ୍ତି ଗୋଟେ କାଉନସିଲର ପାଖକୁ ବା ଗୋଟେ ସାଇକୋଲୋଜିଷ୍ଟ ପାଖକୁ ବା ଗୋଟେ ଲାଇଫ୍ ସ୍କିଲ୍ସ କୋଚ୍ ପାଖକୁ, ଯିଏ ଆପଣଙ୍କୁ କାଉନସିଲିଂ କରିବ ବା କୋଚିଂ କରିବ, ତ ସିଏ ତା ପାଖକୁ ଆପଣଙ୍କ ବିଷୟରେ ଆପଣ ଯେଉଁ ତଥ୍ୟ ନେଇକି ଯାଆନ୍ତି, ସେଇଟା most of the time it is being given by others. ଏଇଟା ସବୁବେଳେ ଗୋଟେ ଏକ୍ସଟର୍ନାଲ ଆପଣଙ୍କ ବିଷୟରେ ଓପିନିଅନ୍ସ ଗୁଡ଼ାକୁ ଆପଣ ଫର୍ମ କରିକି ନିଜ ବିଷୟରେ ଭାବିଥାନ୍ତି। ହୁଏତ ବହୁତ ଜଣ ଆସିଥାନ୍ତି ଯେ ମୋ ଦ୍ୱାରା ରିଲେସନସିପ୍ରେ ମୁଁ ଏତେ ଷ୍ଟ୍ରଙ୍ଗ ନୁହେଁ, କାରଣ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ଖୋଲି ହେଇକି କହିପାରେନି, ମୁଁ ଏକ୍ସପ୍ରେସ୍ କରିପାରେନି, ବା ମୁଁ ଟିକେ ଛୋଟବେଳୁ ଜିଦିଆ ଥିଲି, ତ ସେଥିପାଇଁ କି ମୋର ଏଇସବୁ ପ୍ରୋବ୍ଲେମ୍ସ ହେଉଛି। ତ ମାନେ ଅଲରେଡ଼ି ଗୋଟେ ଲୋକର ମାଇଣ୍ଡରେ ନେଗେଟିଭିଟି ଜନ୍ମ ନେଇସାରିଥାଏ, କାରଣ ବହୁତ ଗୁଡ଼ିଏ ନେଗେଟିଭିଟି ଅଲ୍ ଆରାଉଣ୍ଡ ତା ପାଖକୁ ଆସିଥାଏ ଆଜ୍ ଇନଫର୍ମେସନ୍। କାରଣ ମାଇଣ୍ଡଟା ଜାଣିନି ଯେ ସତ କେଉଁଟା, ମିଛ କେଉଁଟା। ମାଇଣ୍ଡଟା ଖାଲି ରିସିଭ୍ କରେ। ତ ମାଇଣ୍ଡଟା କ'ଣ ରିସିଭ୍ କରୁଛି ଯେ ମୁଁ ଜିଦିଆ। ମାଇଣ୍ଡଟା କ'ଣ ରିସିଭ୍ କଲା ନା ମୁଁ ଯୁକ୍ତି କରେ, ମୁଁ ରାଗିଯାଏ। ତ ଏଗୁଡ଼ା ସବୁ ଆକ୍ଚୁଆଲି ସେ ଲୋକଟା ଟୋଟାଲି ଭାବରେ ରାଗି ନଥିବ, କିନ୍ତୁ ସିଏ ଭାବୁଥିବ ଯେ ମୁଁ ରାଗି। ଲୋକମାନେ କହି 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 କହି, ତା ନିଜ ଲୋକମାନେ କହିଥିବେ, ତ ତାକୁ ଲାଗିଥିବ ମୁଁ ରାଗି। ତ ସେଥିପାଇଁ ଯେତେବେଳେ ସେ ଲୋକଟା ଆସେ କାଉନସିଲିଂକୁ, ସେତେବେଳେ ତାର ପୁରା ଗୋଟେ ପର୍ସନାଲିଟି ଆସେସମେଣ୍ଟ ହୁଏ। ତା ସହିତ ବସିକି ପୁରା ତାର ଚାଇଲ୍ଡହୁଡ଼ରୁ ଆରମ୍ଭ କରି ତାର ଏପର୍ଯ୍ୟନ୍ତର ବର୍ତ୍ତମାନର ଷ୍ଟେଟ୍ ପର୍ଯ୍ୟନ୍ତ ପୁରା ଭାବରେ କଥାବାର୍ତ୍ତା କରାଯାଏ। Counselling is all about asking the right questions. ତାକୁ ଏମିତି ଭାବରେ କ୍ୱେଶ୍ଚିନ୍ସ, ସେଗୁଡ଼ା ଥେରାପ୍ୟୁଟିକ୍ କ୍ୱେଶ୍ଚିନ୍ସ କରାଯାଏ ଯେ ସେ ତା ସାମ୍ନାରେ ତାର ପୁରା ମାନେ ଯେଉଁ ଜୀବନଟା ପୁରା ତାକୁ ପୁରାପୁରି ଭାବେ ଦେଖାଯାଏ, ଯେମିତି ସେ ତା ନିଜ ଜୀବନଟାର ମୁଭିଟା ଦେଖୁଛି। ସେ କେଉଁଠି କ'ଣ କରିଥିଲା, କେଉଁଠି ସେ ଭୁଲ ବୁଝିଲା, କେଉଁଠି ସେ ନିଜକୁ ଭୁଲ ଆକ୍ଚୁଆଲି ବିବେଚନା କଲା କିନ୍ତୁ ସେ ଭୁଲ ନଥିଲା। ତ ସବୁ ଜିନିଷଟା ତା ଆଖି ସାମ୍ନାରେ ଆସିଯାଏ। ତ କାଉନସିଲିଂ ମାଧ୍ୟମରେ ବହୁତ ମାତ୍ରାରେ କ୍ଲାରିଟି ଆସେ, ପର୍ସପେକ୍ଟିଭ୍ସ ଚେଞ୍ଜ ହୁଏ, ନିଜ ବିଷୟରେ ଆପଣ ବହୁତ କଥା ଜାଣିପାରନ୍ତି। ଗୋଟେ ଲାଇଫ୍ରେ, ସମାଜରେ ଗୋଟେ ଜିନିଷକୁ ଦେଖିବାର ନଜରିଆଟା ବହୁତ ଚେଞ୍ଜ ହୁଏ, ପର୍ସପେକ୍ଟିଭ୍ସ ବହୁତ ବ୍ରଡେନ୍ ଅପ୍ ହୁଏ। ତ ବହୁତ ଗୁଡ଼ିଏ ଜିନିଷ ହୁଏ ଯେଉଁଟାକି ଆପଣଙ୍କର ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡକୁ ନିହାତି ରୂପରେ ଏଲିଭେଟ୍ କରେ।
କିନ୍ତୁ ବହୁତ ଜଣ ଭାବନ୍ତି ମ୍ୟାଡ଼ାମ୍ ଯେ ମାନେ ଆମେ ଯଦି ନର୍ମାଲି ଯେମିତି ଆପଣ କହିଲେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଏମିତି ଆଡ଼ଭାଇସ୍ ଦେଇଦିଅନ୍ତି, ଆମେ ଭାବୁଛେ କାଉନସିଲିଂ ସେମିତିଆ। କିନ୍ତୁ ତାର କ'ଣ ବହୁତ ଗୁଡ଼ିଏ ସେସନ୍ ନେବାକୁ ପଡ଼େ ବା ଜଣେ କ୍ଲାଏଣ୍ଟଙ୍କର ସିମ୍ପଟମ୍ସ ଦେଖିକି ବା ତାଙ୍କର ଯାହା ଯାହା ପରିବର୍ତ୍ତନ ହେଉଛି ସେଇ ଅନୁସାରେ ମାନେ ସେସନ୍ ବିରିକା ଚେଞ୍ଜ କରାଯାଏ ନା ଗୋଟେ ପର୍ଟିକୁଲାର ସେସନ୍ ହିଁ ଥାଏ?
ନାଇଁ, ଡେଫିନେଟଲି, because first ତ ଆପଣ ଯେତେବେଳେ କାଉନସିଲିଂ ପାଇଁକି ଆସିବେ, ଆପଣଙ୍କର ଯାହା ବି ସମସ୍ୟା ବା ଯାହା ବି କନସର୍ନ ଆପଣ ନେଇକି ଆସିଥିବେ, ତ ସେଇଟା ଦେଖିକି ଆପଣଙ୍କୁ ଗୋଟେ ଟାଇମ୍ ସେଟ୍ଟା ଦିଆଯାଏ। ମୋଷ୍ଟଲି ସେଟା ହେଇଥାଏ 8ଟା ସେସନ୍ସ ଆପଣ ନେଇପାରିବେ, because ଗୋଟେ ପ୍ୟାଟର୍ନ ହେଇଯାଇଥାଏ ନା, ଗୋଟେ ଥଟ୍ ପ୍ୟାଟର୍ନସ୍ ହେଇଯାଇଥାଏ, ଆପଣଙ୍କର ଗୋଟେ ଲାଇଫଷ୍ଟାଇଲଟା ଗୋଟେ ପ୍ରକାର ଥାଏ, ଆପଣଙ୍କର ଗୋଟେ ବିଲିଫ୍ ସିଷ୍ଟମ୍ ଗୋଟେ ପ୍ରକାର ଥାଏ। ତ ସେଗୁଡ଼ାକୁ ସବୁକୁ ଆଉ ଗୋଟେ ତାର ମୋଡ୍ ଚେଞ୍ଜ କରିବା ପାଇଁ, ତାର ଡାଇରେକ୍ସନ୍ ଚେଞ୍ଜ କରିବା ପାଇଁ, ଗୋଟେ ମେଣ୍ଟାଲ ସିଫ୍ଟ ଦେବା ପାଇଁ ତାରକୁ ଗୋଟେ ଟାଇମ୍ଟେ ଲାଗେ। ତ ସେଇ ଟାଇମ୍ଟା ପାଇଁକି, ସେଇ ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଆଣିବା ପାଇଁ ଗୋଟେ ଲୋକକୁ କିଛିଟା ଟାଇମ୍ ଲାଗେ, ଯେଉଁଟାକି ଆମେ ମୋଷ୍ଟଲି କରୁ ଗୋଟେ 8ଟା ସେସନ୍ସ ଫର୍ଷ୍ଟ ଦିଆଯାଏ। ତ ସେଇ ସେସନ୍ସ ଭିତରେ ଆସ୍ତେ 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 ଯେଉଁ କୁହନ୍ତି ତା ଲାଇଫ୍ର ସବୁ ଚାପ୍ଟରଟା ଖୋଲେ, ତାର ପର୍ସନାଲିଟିର ସବୁ ଆସ୍ପେକ୍ଟସଟା ଖୋଲେ। We work on their mental aspect, we work on their emotional aspect, their social aspect, their psychological aspect, their intellectual aspect. ସବୁ ଆସ୍ପେକ୍ଟଟା ଉପରେ କାମ କରାଯାଏ।
ତ ଆସ୍ତେ ଆସ୍ତେ ସେଇ ଜିନିଷ ଗୁଡ଼ା ଅବଭିୟସଲି ସେଗୁଡ଼ା ଏତେ ଗୁଡ଼େ ଆସ୍ପେକ୍ଟ ଯେ we need at least some time to give that person a clarity, clear picture.
ଆଜ୍ଞା, କାହିଁକି ନା ଆମେ ଜାଣିବା ଦରକାର ପ୍ରଥମେ ଯେ ଯଦି ଆମର ସମସ୍ୟା ଅଛି, ସେ ସମସ୍ୟାଟା ଆମେ ବହୁତ ଦିନ ଧରିକି ଗତି କରୁଛେ ବା ଦେଇକି ଯାଉଛେ, ତ କେବେ ବି ଫୋନ୍ରେ ବା ଟିକିଏ କଥାରେ କାଉନସିଲିଂ ହେଇକି ସେ ପ୍ରୋବ୍ଲେମ୍ ସଲ୍ଭ ହେବନି। ଟାଇମ୍ ଯଦି ବହୁତ ଲେନ୍ଦି, ତାହେଲେ ସେଇ ଅନୁସାରେ ସେସନ୍ ବି କଥା ହେଲା ପରେ ଜଣେ ପ୍ରଫେସନାଲ କାଉନସିଲର, ଯେମିତିକି ମ୍ୟାଡ଼ାମ୍ ଆଉ ଅନ୍ୟମାନେ ଅଛନ୍ତି ବି, ସେମାନେ ହିଁ ସଲ୍ଭ କରିପାରନ୍ତି। ଆଶା ଯେ ଆପଣମାନେ ବୁଝୁଥିବେ।